28 ଏପ୍ରିଲ ପ୍ରାୟ 7ଟା ବେଳେ OMP ସ୍କୋୟାରରେ ଚାଉଲିଆଗଞ୍ଜ ପୁଲିସର ଗୋଟେ ଭେହିକଲ୍ ଚେକିଂ ଯେଉଁ ସମୟରେ ଚାଲୁଥିଲା, ସେ ସମୟରେ ଦୁଇ ଜଣକୁ ପୁଲିସ ଯେବେ ଅଟକାଇକି ପଚାରିଲା, ଯେଉଁମାନଙ୍କ ନାମ ହେଉଛି ପିଣ୍ଟୁ और अलियास ଅଭୟ ବାହାଦୁର और ଦୀପୁନା ଆଲିଆସ୍ ଦୀପକ ନାୟକ। ଏମାନେ ଗୋଟେ ବାଇକ୍ରେ ଯାଉଥିଲେ। ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ନଥିଲା କିଛି। ତ ଏମାନଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଏ ବାଇକ୍ ଯେଉଁ ଅଛି, ସେ ବାଇକ୍ ଚୋରି ହେଇଯାଇଛି और ଏମାନେ କିଛି ରେଜିଷ୍ଟ୍ରେସନ ନମ୍ବର, ରେଜିଷ୍ଟ୍ରେସନ RC detail ଦେଇପାରିଲେନି। और ସେ ଡାଉଟ୍ରେ ଏମାନଙ୍କୁ ଭେରିଫାଇ କରିବାକୁ ଥାନାକୁ ଅଣାହେଲା। ଯେବେ ଭେରିଫିକେସନ୍ ହେଲା ତ ଜଣାପଡ଼ିଲା କି ଇଏ ଯେଉଁ ପିଣ୍ଟୁ ଆଲିଆସ୍ ଅଭୟ, ଇଏ ଅଲରେଡ଼ି CDF phase 2ରେ ତିନିଟା କେସ୍ ବାଇକ୍ ଚୋରି କରିଛି और ଆଗରୁ ବି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ୟା ପରେ ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ୍ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରୋଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो କି ପ୍ରାୟ SCBରୁ ଯାଇକି ବାଇକ୍ ଚୋରି କରନ୍ତି। ଏମାନେ ମେନଲି ହିରୋ ହୋଣ୍ଡା ଗ୍ଲାମର ବାଇକ୍କୁ ଚୋରି କରୁଛନ୍ତି। ଯେହେତୁ ଗ୍ଲାମର ବାଇକ୍ରେ ଲକିଂ ସିଷ୍ଟମରେ ଏମାନଙ୍କୁ ଇଜି ହେଉଛି ତାକୁ ଲକ୍କୁ ଖୋଲିବା, ସେଥିପାଇଁ ଏମାନେ ପ୍ରାୟ ଗ୍ଲାମର ବାଇକ୍କୁ ଟାର୍ଗେଟ୍ କରୁଛନ୍ତି। ତା ଛଡ଼ା ଏମାନେ और ହିରୋ ହୋଣ୍ଡାର ୟା ସ୍କୁଟି ଉଟି ସବୁ ପ୍ରକାରର 18 ବାଇକ୍ ଏମାନଙ୍କ ପାଖରୁ କାଲି ଭିତରେ, ମାନେ କାଲି ଆଜି ଭିତରେ ରିକଭରି ହେଇଛି। ଏମାନେ ବାଇକ୍ ଚୋରି କରିକି ଆଗକୁ ବିକି ଦିଅନ୍ତି। 7-8 ହଜାରରେ ଏମାନଙ୍କର ଗୋଟେ ବାଇକ୍ ବିକିବାର ରେଟ୍ ଅଛି। और ଗୁରୁଡ଼ି ଝାଟିଆ ଏରିଆରେ ଏମାନଙ୍କର ଗୋଟେ ରିସିଭର ଅଛି, ଯାହାର ନାମ ଅଛି ମନୁ ଆଲିଆସ୍ ମନୋଜ ମଲ୍ଲିକ। ତାକୁ ବି ପୋଲିସ ଆରେଷ୍ଟ କରିଛି और ତା ପାଖରୁ ଇଏ ବାଇକ୍ ସବୁ ରିକଭରି ହେଇଛି। ଟୋଟାଲ ଆଜି ସୁଦ୍ଧା ଆମକୁ 18 ବାଇକ୍ ଏବେ ପର୍ଯ୍ୟନ୍ତ ମିଳିଛି।
କଟକରୁ ନା ସାର୍, କଟକ ବାହାରୁ ବି ଏମାନେ ଆଣନ୍ତି?
ସାର୍, ପୂର୍ବରୁ ସାର୍
ଇଏ ଘର ଅଛି କେନ୍ଦ୍ରାପଡ଼ା, ଇଏ ମାନେ ୟାର ନେଟିଭ ଅଛି। ଇଏ ଜଗତପୁରରେ ରହୁଥିଲା। ଏମାନେ କ'ଣ କରୁଛନ୍ତି, ଏମାନେ ଜଗତପୁରରୁ ଅଟୋ ଧରିକି ଆସିବେ ଡେଲି। ଏମିତି ଜାଗା ଆମର ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ସ, SCB, court, ଶିଶୁ ମନ୍ଦିର, ଏସବୁ ଇନଷ୍ଟିଟ୍ୟୁସନ୍ସକୁ ଯାଇକି ଯେଉଁ ବାଇକ୍ ଆରାମସେ ଓପନ୍ ହେଇପାରିବ ତାକୁ ଟାର୍ଗେଟ୍ କରିକି ଚୋରି କରିକି ପ୍ରଫେସନାଲି ତାକୁ ବିକ୍ରି କରିବାର ଏମାନଙ୍କର କାମ ଥିଲା। ତ
ସାର୍, ଆଙ୍କର ଆଉ କେତେ ଜଣ ସାଥୀ ଅଛନ୍ତି ଆଉ ଧରା ହେବା ପାଇଁ?
ଏମାନଙ୍କର ଆହୁରି ଆମକୁ ଜଣାପଡ଼ୁଛି ଆସୋସିଏଟ୍ସ ଅଛନ୍ତି। ଏମାନଙ୍କୁ ପୋଲିସ ଖୋଜୁଛି, ଏମାନଙ୍କର ଖୋଜ ଚାଲୁଛି और ସେମାନଙ୍କୁ ବି ଆରେଷ୍ଟ କରାହବ। और ବାଇକ୍ ଯେତେ ଅଛି ସବୁ ବାଇକ୍ ବି ଆମେ ଇଏ କରିବୁ।
ସାର୍, ଲୁଟ୍ ବାଇକ୍ଟା କେମିତି ବିକୁଥିଲେ?
ଏମାନେ ଗୋଟେ ଗ୍ୟାରେଜ ଯେଉଁ ରିସିଭର ଅଛି, ସେ ଗୋଟେ ଗ୍ୟାରେଜ ଚଲାଉଛି, ତା ପାଖକୁ ଯାଇକି ଦେଇ ଦେଉଥିଲେ। ଅଲଗା ଅଲଗା ମଡ଼େଲ ଅନୁସାରେ ଏମାନେ ରେଟ୍ ତାକୁ ଦେଉଥିଲେ। ସେ ତାର ରୁରାଲ ଏରିଆରେ ଯାଇକି ସେ ବାଇକ୍କୁ ଆଗକୁ ମାନେ ଫର୍ଦର ବିକ୍ରି କରିକିରି ଲୋକଙ୍କୁ ଦେଉଥିଲା।
ସାର୍, ସେ ଗ୍ୟାରେଜଟା
ସାର୍, ପ୍ରଥମତଃ ଏହା ପୂର୍ବରୁ ମଧ୍ୟ ବାଇକ୍ ରାକେଟ ଅନେକ ଧରା ପଡ଼ିଲାଣି। ଆଉ ଯୋଉ ଏତେ ଧରାଧରି ପରେ ମଧ୍ୟ ପୁଣି କେମିତି ସେ ବାସ୍ତବିକ ଚାଲୁଛି?
ନୂଆ ନୂଆ ଯେବେ ବି ଦେଖାଯାଉଛି କି ଯେଉଁ ଲାଷ୍ଟ ଯେଉଁ ଗୋଟେ ର୍ୟାକେଟ୍, ଯେଉଁ ଗ୍ୟାଙ୍ଗ ଧରା ପଡ଼ିଥିଲା, ସେ ଗ୍ୟାଙ୍ଗ ଇଏ ନାହିଁ, ଇଏ ଅଲଗା ଗ୍ୟାଙ୍ଗ ଅଛି। और ଏମିତି କେତେଟା ଗ୍ୟାଙ୍ଗ ଅଛନ୍ତି ଯାହାକୁ ଆମେ ଖବର କାଢ଼ିକି ଟାର୍ଗେଟ୍ ବି କରୁଛୁ। और ମାନେ ଇଏ ନାହିଁ କି ଗୋଟେ ଗ୍ୟାଙ୍ଗ ସାଙ୍ଗରେ ଏମାନଙ୍କର ରିଲେସନ୍ ଅଛି, ସବୁ ଅଲଗା ଅଲଗା ଅଛନ୍ତି। ସମସ୍ତଙ୍କ ଉପରେ ଆକ୍ସନ୍ କରାଯାଉଛି।
ସାର୍, ଏଇ ଚଢ଼ଉରେ କୋଉ କୋଉ ଅଫିସର, କୋଉ ଷ୍ଟାଫ୍ ସାମିଲ ଥିଲେ?
ଇଏ ଚଢ଼ାଉରେ ମେନଲି ଆମର Chauliaganj police station under the guidance of ACP zone 1, ଏମାନେ ହିଁ ସବୁ ଡିଟେକ୍ସନରେ କାମ କରିଛନ୍ତି।
ସାର୍, ଏମାନେ ପେଶାରେ ସାର୍ ପିଲା ଯେଉଁମାନେ କଲେଜ ପିଲା ନା ଏମାନେ କ'ଣ ଖାଲି ଚୋରି କରନ୍ତି?
ଆଜ୍ଞା।
ଏମାନଙ୍କର ଏମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ। 2017ରୁ ଇଏ ଚୋର, ମାନେ ଏମାନଙ୍କ ରେକର୍ଡ ଅଛି, ତା ଆଗରୁ କିଛି ରେକର୍ଡ ନାହିଁ।
ହଉ ସାର୍, ଯାହା ହବା।
2017ରୁ ଏମାନେ ରେଗୁଲାରଲି ଏ ସବୁ ଚୋରି କରନ୍ତି। ମାସରେ 3-4 ବାଇକ୍ ଏମାନେ ରେଗୁଲାରଲି ଲିଫ୍ଟ କରୁଛନ୍ତି।
ସାର୍, କେବଳ ବାଇକ୍ ଲିଫ୍ଟିଂରେ ନା ଅଲଗା କ୍ରାଇମରେ ବି ଏମାନେ ଇନଭଲ୍ଭ ଅଛନ୍ତି ସାର୍?
ଯୋଉ ଗ୍ୟାରେଜରେ ଏମାନେ ବିକୁଥିଲେ ତା ଉପରେ କିଛି ରହିଛି?
ଏବେ ଏତିକି ଜଣାପଡ଼ିନି, ବାଇକ୍ ଲିଫ୍ଟିଂର ଆମକୁ ଜଣାପଡ଼ିଛି।
ଆଗରୁ ଯୋଉ କେସେସ୍ ରହିଛି, ଓନ୍ଲି ବାଇକ୍ ଲିଫ୍ଟିଂର ହିଁ କେସେସ୍ ତାଙ୍କ ଏଗେନଷ୍ଟରେ ରହିଛି।
ହଁ, ଆଉ ଫର୍ଦର କିଛି ଡିଟେଲ ଆମକୁ
ସାର୍, ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍ତି।
ଟୋଟାଲ ଆଜି ତିନି ଜଣ, ଆଜି ସୁଦ୍ଧା ତିନି ଜଣ ଅଛନ୍ତି। ଆଉ ଏମାନଙ୍କର ଆସୋସିଏଟ୍ସ ଅଛନ୍ତି, ତାକୁ ବି ଆମେ ଟାର୍ଗେଟ କରୁଛୁ, ସେମାନଙ୍କର ବି ଆଇଡେଣ୍ଟିଫିକେସନ ହେଉଛି।
ସାର୍ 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 ବର୍ତ୍ତମାନ କୋଭିଡ ନେଇକି ପୋଲିସର ଆକ୍ଟିଭିଟି ଚାଲିଛି। ଏବେ ଗତକାଲି ଭୁବନେଶ୍ୱରରେ ପୋଲିସ ମଧ୍ୟ ସିଲ୍ କଲା କିଛି ମାର୍କେଟ ଏରିଆ। କଟକର ସ୍ଥିତି କେମିତି ଦେଖୁଛନ୍ତି ସାର୍?
କଟକରେ ବି ଆମର ଏନଫୋର୍ସମେଣ୍ଟ ମାନେ ଫୁଲ୍ ସ୍ୱିଙ୍ଗରେ ଚାଲୁଛି। କାଲି ବି ମୁଁ କହିବି କି ସୋଶାଲ ଡିଷ୍ଟାନ୍ସିଂ ପାଇଁ 633 और ମାସ୍କ ପାଇଁ ଆରାଉଣ୍ଡ 450 ଲୋକଙ୍କୁ ଫାଇନ୍ କରାଯାଇଛି। 12 ଦୋକାନକୁ ଆମେ ସିଲ୍ କରିଛୁ और ସବୁ ଥାନାକୁ ଏକ୍ସଟ୍ରା ଫୋର୍ସ ଦିଆଯାଇଛି। ଆମର ଗୋଟେ ସ୍ପେଶାଲ ଟିମ୍ ସବୁ ଥାନାରେ କାମ କରୁଛି, ଯେଉଁମାନେ କି ଜାଗା ଜାଗା ଯାଇକି ଏନଫୋର୍ସମେଣ୍ଟ କରୁଛନ୍ତି। ଆଇଆଇସିଜ୍ ଆଣ୍ଡ ACP ସମସ୍ତେ ଫିଲ୍ଡରେ ମର୍ଣ୍ଣିଂ ଇଭିନିଂ ଯାଇକି ରେଗୁଲାରଲି ୱାଚ୍ ରଖୁଛନ୍ତି। ଆମେମାନେ ବି ବୁଲିକି ସିଚୁଏସନ୍ କ'ଣ ଅଛି ତାକୁ ଲେଖା ହେଉଛି। ଯେତେ ବି ବଡ଼ ବଡ଼ ମାର୍କେଟ ଅଛି, ସମସ୍ତଙ୍କ ସାଙ୍ଗରେ ଆକ୍ଟିଭଲି ଡେଲି ଲେଭେଲରେ ଆମର କୋଅର୍ଡିନେସନ୍ ଚାଲୁଛି। ସିଚୁଏସନ୍ ଅନୁସାର କେଉଁଠି କ୍ରାଉଡ଼ିଂ ହେଉଛି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ତାର କ'ଣ ସମାଧାନ ଅଛି, ସବୁ ମାନେ ତାକୁ ୱାର୍କଆଉଟ୍ କରାଯାଉଛି, ତାକୁ ସଲ୍ଭ କରାଯାଉଛି, କେମିତି କ୍ରାଉଡ଼ିଂ କମାଇ ହେବ। ବର୍ତ୍ତମାନ ସିଚୁଏସନ୍ ଛତ୍ର ବଜାର, କୃଷକ ବଜାର, ବାଲୁ ବଜାରରେ ମାନେ ଅଣ୍ଡର ୱାଚ୍ ଅଛି और ସେମାନେ ସବୁ ରୁଲ୍ସକୁ କମ୍ପ୍ଲାଇ କରୁଛନ୍ତି। और ରେଗୁଲାରଲି ଯେତେ ବି ମାର୍କେଟ ଆସୋସିଏସନ୍ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ମିଟିଂ କରିକି ସେମାନଙ୍କ ଡାଇରେକ୍ସନ୍ସ ଆମ ତରଫରୁ ଦିଆଯାଉଛି କି ସେମାନଙ୍କୁ କ'ଣ କ'ଣ ନିୟମ ପାଳନ କରିବେ।